କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଙ୍ଖିଡ଼ି ଗ୍ରାମର ଯାଦବ ସମ୍ପ୍ରଦାୟର ମହିୟସୀ ମହିଳା ରୁଞ୍ଜବତୀ ଘଡ଼େଇ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ସେ ହେଉଛନ୍ତି ଆନନ୍ଦପୁର ବ୍ଲକ ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ଅଯୋଧ୍ୟା ଘଡ଼େଇଙ୍କର ମାତୃଦେବ। ଆଜି ତାଙ୍କର ଏକାଦଶ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦାନ ଦେଇଛନ୍ତି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ, ଉପଦେଷ୍ଟା ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାକୁଡ଼, ଆଚାର୍ଯ୍ୟ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, କେନ୍ଦୁଝର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ, ଉପଦେଷ୍ଟା ଶ୍ରୀଯୁକ୍ତ ମାୟାଧର ବାରିକ ଏବଂ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଲେଇ। ଆଜିର ଏହି ଶୋକସଭାରେ ବନ୍ଧୁବାନ୍ଧବ, ପ୍ରିୟଜନ ସମସ୍ତେ ତାଙ୍କର ଗୁଣକୁ ସୁମରି ବାହୁନୁଛନ୍ତି।
ଏହି ସ୍ମୃତି ସଭାରେ ଆମ କେନ୍ଦୁଝର ଜିଲ୍ଲାର ଉପଦେଷ୍ଟା ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାକୁଡ଼ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ପ୍ରଦୀପ ବାରିକଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଉପଦେଷ୍ଟା ମାୟାଧର ବାରିକ, ଯିଏକି ତାଙ୍କ ଯାଦବ ସଂଗଠନକୁ ଆଜି ଉଜ୍ଜୀବିତ କରିକି ରଖିଛନ୍ତି, ତାଙ୍କର ଆପ୍ରାଣ ଚେଷ୍ଟା ସମାଜ ପାଇଁ ଏ ଯୋଉ ଦାନ, ନିଶ୍ଚିତ ଭାବରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ସାଧିତ ହେବ। ଯାହା ହଉ, ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସହିତ ଜିଲ୍ଲା ସଂଯୋଜକ ଯିଏକି ଆମର ସତ୍ୟରଞ୍ଜନ ଦାସ, ଯିଏକି ଶ୍ରଦ୍ଧେୟ ସତ୍ୟ, ସେ ସମସ୍ତଙ୍କ ପାଖରେ ସତ୍ୟର ବାର୍ତ୍ତା ନେଇ ପହଞ୍ଚଉଛନ୍ତି ଏବଂ ସମସ୍ତଙ୍କର ଆଜି ଅତି ଆପଣାର, ଅତି ପ୍ରିୟ ଏବଂ ଅତି ଅନ୍ତରଙ୍ଗ ହେଇପାରିଛନ୍ତି, ସେ ହେଉଛନ୍ତି ସତ୍ୟରଞ୍ଜନ ଦାସ ଏବଂ ଆମ ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଲ୍ଲୀ। ସେ ଜୀବନ ସାରା ସେ ପରର ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି। ଏ ରୁଞ୍ଜନାନୀଙ୍କ ପୁଅ ଯିଏକି ଅଯୋଧ୍ୟା ଘଡ଼େଇ, ସେ ଏଇ ଜଙ୍ଘାର ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ସର୍ବଦା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ଦେବୀ ରମଣା ପ୍ରିୟା ମାତୃଦେବୀ ନମୋ ନମଃ। ଇୟଂ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ ଜନନୀ ଭୂମିଶ୍ଚ
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟಂ ଲକ୍ଷ୍ମୀର୍ବିଲମ୍ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା ଗୁଞ୍ଜରେ ଶ୍ରୁତି ଚସ୍କରତି ବୃଷଶ୍ଚ ଭବରେ ଛତ୍ରଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟଂ ସୂର୍ଯ୍ୟକୁଳେ ସବାନୁବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ।
ଏଇ ଦରବାରରେ ଆଜି କୌଣସିରେ ନିବେଦନ କରିବା। ତେଣୁ ଆସ ସମସ୍ତେ ଆମେ ଏକ ସ୍ୱରରେ ଗାଇବା, ପରମ ଗୁରୁ ପରମାତ୍ମା ଶ୍ରୀ ଭଗବାନ କି ଜୟ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି।
ଆଉ ଆମର ଯିଏ ଆଡଭାଇଜର, ସମସ୍ତଙ୍କୁ ମୁଁ ନେଇକି ଯିବି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଠିକ୍ ସମୟରେ ପହଞ୍ଚିବୁ ଏବଂ ଆପଣଙ୍କ କାମରେ ଠିକ୍ ଭାବରେ ଯୋଗଦାନ ଦେବୁ। ମୁଁ ସେମାନଙ୍କ ନିକଟରେ ମଧ୍ୟ ସୁଦୂର କେନ୍ଦୁଝରରୁ ଆସିଥିବାରୁ ମୁଁ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛି ଏବଂ କ୍ଷମା ପ୍ରାର୍ଥନା କରୁଛି ଯେ ଆମର
ପ୍ରାର୍ଥନା କରିବା ପରେ ଆମର 8ଟା ବେଳେ ସାଧୁଙ୍କୁ ଦର୍ଶନ କରିବା କଥା। ସେଠୁ ମା ମୋତେ କହୁଛନ୍ତି, ମୁଁ ଯଦି ଗୁରୁ ନ ଧରିବି, ମୁଁ ସାଧୁ ଦର୍ଶନ କରିବି ନାହିଁ କି ଜଗନ୍ନାଥ ଦର୍ଶନ କରିବି ନାହିଁ, ମୁଁ ଫେରିକି ଯିବି। ମୋ ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। ମୁଁ କେବେ ଡରିକି କୁହେ ନାହିଁ ଯେ ମା ତୁମେ ଗୁରୁ ଗ୍ରହଣ କରିବ।